ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ତେବେ କିଏ ସେହି ଅଚ୍ୟୁତାନନ୍ଦ ଦାସ? କ'ଣ ଥିଲା ତାଙ୍କର ସାହିତ୍ୟ ଧର୍ମ ଏବଂ କ'ଣ ଥିଲା ତାଙ୍କର ଜୀବନର ନିର୍ଦ୍ଦେଶନ? ତା ସହିତ କ'ଣ ଥିଲା ତାଙ୍କ ଜୀବନର ଇତିହାସ ଏବଂ ମୂଳଧାରା? ଏ ସମସ୍ତ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପଞ୍ଚସଖା ଯୁଗର ବହୁ ପ୍ରଚାରିତ କବିମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ଥିଲେ ଜଣେ ସମ୍ପ୍ରଦାୟ ସଚେତନ ସିଦ୍ଧ ମହାପୁରୁଷ। ସେ ଥିଲେ ଆଗତ ଭବିଷ୍ୟତ ମାଳିକାର ଜଣେ ଗ୍ରୀବାଣ ଏବଂ ମୂର୍ଦ୍ଧନ୍ୟ ପ୍ରତିଭା। ତାଙ୍କର ପିତା ଦୀନବନ୍ଧୁ ଖୁଟିଆ, ମାତା ପଦ୍ମାବତୀ ଏବଂ ପିତାମହ ଥିଲେ ଗଜପତି ରାଜାଙ୍କର ଛାମୁକରଣ ଶ୍ରୀ ଗୋପୀନାଥ ମହାନ୍ତି। ଜଗନ୍ନାଥଙ୍କର ଅସୀମ କୃପାରୁ ଦୀନବନ୍ଧୁ ଅଚ୍ୟୁତାନନ୍ଦଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ଅଚ୍ୟୁତ ନେମାଳର ତିଳକଣା ବା ତ୍ରିପୁର ଗ୍ରାମରେ 1485 ଖ୍ରୀଷ୍ଟାବ୍ଦରେ କରଣ ପରିମାଣରେ ଜନ୍ମଗ୍ରହଣ ହୋଇଥିଲେ। ଷୋଡ଼ଶ ଶତାବ୍ଦୀରେ ଦେଖାଦେଇଥିବା ଓଡ଼ିଶାର ବୈଷ୍ଣବ ଧର୍ମଜନିତ ଆନ୍ଦୋଳନ ତଥା ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାବଧାରାର ସେ ଥିଲେ ଜଣେ ଯଥାର୍ଥ ଏବଂ ସଫଳ ଚିତ୍ରକାର। ବିଶେଷ ଶିକ୍ଷାଲାଭର ସୁଯୋଗ ନ ପାଇ ମଧ୍ୟ ଈଶ୍ୱରଙ୍କର ଅନିର୍ବଚନୀୟ ପ୍ରେରଣା ଲାଭ କରି ସେ କୃତିତ୍ୱ ଶକ୍ତି ପ୍ରାପ୍ତ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ତାଙ୍କ ନିର୍ଦ୍ଦେଶରେ ସେ ଦୋଳି ଗ୍ରାମର ସନାତନ ନାମଧାରୀ ଜୈନିକ ବ୍ରାହ୍ମଣ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଦୀକ୍ଷା ନେବା ପରେ ପାଦରେ ଚାଲି ଚାଲି ସମଗ୍ର ଓଡ଼ିଶା ତଥା ଭାରତଖଣ୍ଡ ପର୍ଯ୍ୟଟନ କରି ରାସ କୀର୍ତ୍ତନ ମାଧ୍ୟମରେ ଧର୍ମ ପ୍ରଚାର କରିଥିଲେ। ରାସଲୀଳାର ଭାଗବତୀୟ ଭୂମିକାକୁ ପରିହାର କରି ସର୍ବପ୍ରଥମେ ତାକୁ ଯୌଗିକ ଭିତ୍ତି ଉପରେ ସେ ପ୍ରତିଷ୍ଠା କଲେ ଏବଂ ସମାଜର ତଥାକଥିତ ବ୍ରାହ୍ମଣମାନଙ୍କର ଅଯଥା ପ୍ରତିପତ୍ତିକୁ ଅସ୍ୱୀକାର କରିବା ସଙ୍ଗେ ସଙ୍ଗେ ଧର୍ମ ନାମରେ ବାହ୍ୟ ବ୍ୟଭିଚାରର ଘୋର ବିରୋଧ କରିଥିଲେ। ସେ ଦୀର୍ଘଜୀବୀ ଥିବାରୁ ସୂର୍ଯ୍ୟବଂଶର ଉତ୍ଥାନ ପତନ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ଏବଂ ମୁସଲମାନମାନଙ୍କର ଅତ୍ୟାଚାର ପ୍ରଭୃତି ସ୍ୱଚକ୍ଷୁରେ ଦେଖିଥିଲେ। ତାଙ୍କର 12 ଜଣ ଶିଷ୍ୟ ମଧ୍ୟରୁ 5 ଜଣ ଥିଲେ ଶ୍ରେଷ୍ଠ ଏବଂ ସେମାନଙ୍କ ମଧ୍ୟରେ ରାମଚନ୍ଦ୍ର ଥିଲେ ସବୁଠାରୁ ପ୍ରିୟତମ। ଓଡ଼ିଶା ସାହିତ୍ୟରେ ନାନା ଧରଣର ରଚନା ନୀତି ବା ଆଙ୍ଗିକ ଆଦର୍ଶ ପ୍ରବର୍ତ୍ତନ କରିବାରେ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରୟୋଗବାଦିତା ତଥା ନିପୁଣତା ପରିଦୃଷ୍ଟ ହୁଏ। ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ହରିବଂଶ, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ, ବାରମାସୀ ଗୀତ, ଶୂନ୍ୟ ସଂହିତା, ଅଣାକାର ବ୍ରହ୍ମ ସଂହିତା, ମଣିବନ୍ଧ ଗୀତା, ଯୁଗାବ୍ଦି ଗୀତା, ବୀଜସାଗର ଗୀତା, ଆକାର ବ୍ରହ୍ମଯନ୍ତ୍ର, ଅଭେଦ କବଚ, ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର ସ୍ତୋତ୍ର, ବହୁ ଭଜନ ପଟଳ, ରାସ, ଜଣାଣ, ଚଉତିଶା, ଟୀକା ଏବଂ ମାଳିକା ଥିଲା ପ୍ରଧାନ। ସେ ଜାତିସ୍ମର ଥିଲେ ଏବଂ ଲକ୍ଷାଧିକ ଗ୍ରନ୍ଥ ପ୍ରଣୟନ କରିଥିଲେ ବୋଲି ସୂଚନା ମିଳେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ନେମାଳ ଗାଦିରେ ସେ ଯୋଗ ସମାଧିରେ ନିମଗ୍ନ ହୋଇ ପୂର୍ଣ୍ଣିମା ଦିନ ଇଚ୍ଛା ମୃତ୍ୟୁକୁ ବରଣ କରିଥିଲେ ବୋଲି ଇତିହାସରୁ ଜଣାପଡ଼େ।